ଦେଖନ୍ତୁ, ପିଏମ୍ ସୂର୍ଯ୍ୟଘର ଯୋଜନାଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଫ୍ଲାଗସିପ୍ ଯୋଜନା, ଯାହା ମାଧ୍ୟମରେ 1 କିଲୋ ୱାଟ୍, 2 kilo watt, 3 kilo watt electricity ଯୋଗାଇ ଦେବା ପାଇଁ କନଜ୍ୟୁମରଙ୍କୁ କେନ୍ଦ୍ର ସରକାରର ଇନସେଣ୍ଟିଭ୍ ବି ରହିଛି, ରାଜ୍ୟ ସରକାରଙ୍କ ତରଫ ବି ଆମେ ଇନସେଣ୍ଟିଭ୍ ଦେଇଛୁ। ଏବଂ ସେ ଯୋଜନାଟାକୁ ଯେଉଁ ପ୍ରକାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବାରମ୍ବାର ମନିଟର କରୁଛନ୍ତି, କିଛି ଦିନ ପୂର୍ବରୁ ଯେବେ ଦିଲ୍ଲୀ ଯାଇଥିଲି, ସେଠି ବି ତାକୁ ଯେବେ ତାର ମନିଟରର ଚାର୍ଟ ଆମକୁ ଦେଖେଇଥିଲେ, ଯେତିକି ପ୍ରୋଗ୍ରେସ୍ ଓଡ଼ିଶାରେ, ଖାଲି ଓଡ଼ିଶା ନାହିଁ, ସବୁ ରାଜ୍ୟର ମନିଟରିଂ ଚାଲିଥିଲା, ସବୁ ରାଜ୍ୟରେ ଟିକେ ପ୍ରୋଗ୍ରେସଟା ସ୍ଲୋ ଅଛି, ଓଡ଼ିଶାର ବି ପ୍ରୋଗ୍ରେସଟା ସ୍ଲୋ ଅଛି। ସେ କହିଲେ ଆପ୍ଲିକେସନ୍ ଆପଣଙ୍କ ପାଖରେ ଲକ୍ଷେ କେତେ ଆପ୍ଲିକେସନ୍, 80,000 ଆପ୍ଲିକେସନ୍ ରାଜ୍ୟରେ ଡିସ୍କମ୍ସ ପାଖକୁ ଆସିଛି, ବଟ୍ ଇନ୍ ଆକ୍ଚୁଆଲିଟି ଆମେ ମାତ୍ର 20,000 କନେକ୍ସନ୍ ଏବେ ପର୍ଯ୍ୟନ୍ତ ଦେଇପାରିଛୁ। ଟାର୍ଗେଟ ଯେଉଁ ଆମକୁ 3 ଲକ୍ଷ ଘରକୁ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଛି, ସେ 3 ଲକ୍ଷ ଟାର୍ଗେଟରୁ ବହୁତ ପଛରେ ଅଛୁ ଆମେ। ତ ପ୍ରଧାନମନ୍ତ୍ରୀଙ୍କ ଲେଭେଲରେ କିମ୍ବା ଏନର୍ଜି ମିନିଷ୍ଟର, ଶକ୍ତିମନ୍ତ୍ରୀଙ୍କ ଲେଭେଲରେ ସେମାନେ କହିଲେ କି ଏଟାକୁ ଏକ୍ସପେଡାଇଟ୍ କରିବା ନିହାତି ଦରକାର। ତାକୁ ନେଇକରି ଆମେ ରିଭ୍ୟୁ କରିକରି କହିଛୁ, ଅନ୍ ମନ୍ଥ ଟୁ ମନ୍ଥ, ପ୍ରତି ମାସ ଆମେ ତାର ରିଭ୍ୟୁ କରିବୁ। ଯେଉଁ ଆପ୍ଲିକେସନ୍ ଆସିଛି, ସେ ଆପ୍ଲିକେସନକୁ ଫିର ଆଗକୁ ପ୍ରୋସେସ୍ କରିବା ଦରକାର। ଗୋଟେ ସମସ୍ୟାର ଯାହା ଆମେ ଦେଖିବା ପାଇଁ ପାଇଲୁ କି ଯେଉଁମାନେ ଆପ୍ଲିକେସନ୍ କରିଦେଉଛନ୍ତି, ତାଙ୍କ ଯେଉଁ ସେୟାରଟା ସେମାନେ ଡିପୋଜିଟ୍ କରିବା ଦରକାର, ସେଟା ନ କରିବା କାରଣରୁ ଭେଣ୍ଡର ଆଉ ଆଗକୁ ବଢ଼ି ପାରୁନାହିଁ। ତ ଆମେ କହିଛୁ ଯେଉଁମାନେ ଆପ୍ଲିକେସନଟା ପୂରଣ କରି କରି ଡିପୋଜିଟ୍ କରିଛନ୍ତି, ତାଙ୍କୁ କଣ୍ଟାକ୍ଟ କରାଯାଉ, ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ମାଧ୍ୟମରେ କଣ୍ଟାକ୍ଟ କରାଯାଉ ଆଉ ତାଙ୍କ ମାଧ୍ୟମରେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ କନଭିନ୍ସ କରିବା ଦରକାର କିମ୍ବା ତାଙ୍କୁ ବେନିଫିଟ୍ ବୁଝେଇବା ଦରକାର, ଲିଫଲେଟ୍ ବଣ୍ଟନ କରିବା ଦରକାର। ଖାଲି ବିଲ୍ କଲେକ୍ସନ୍ କରିବା ବାଦରେ ସେମାନେ ଆପ୍ଲିକେସନଟା ବି ତାଙ୍କର କମ୍ପ୍ଲିଟ୍ କରିବା ପାଇଁ ପଦକ୍ଷେପ ନେବା ଦରକାର। ୟାକୁ ଆମେ ପ୍ରତି ମାସକୁ ଆମେ ରିଭ୍ୟୁ କରିବୁ, ଚାରି ଡିସ୍କମ୍ଙ୍କ ଭିତରେ କେତେଟା ପିଏମ୍ ସୂର୍ଯ୍ୟଘର ଆପ୍ଲିକେସନ୍ କମ୍ପ୍ଲିଟ୍ ହେଇଛି କିମ୍ବା ତାକୁ ଲାଗୁ କରାଯାଇଛି। କିଛି ଡିଲେ ହେଇଥିଲା କାହିଁକି ଭେଣ୍ଡର ସିଲେକ୍ସନ୍ ହେଇନଥିଲା। ଭେଣ୍ଡର ସିଲେକ୍ସନ୍ ହେଲା ପରେ ଏବେ ଟିକେ ସ୍ପିଡ୍ ଧରିବା ଆରମ୍ଭ।
ସାର୍, ଆଉ ଗୋଟେ କଥା, ଆପଣଙ୍କ ଚେୟାରମ୍ୟାନସିପ୍ରେ ଆଜି ମେଟ୍ରୋ ସଂକ୍ରାନ୍ତରେ ଦ୍ୱିତୀୟ ବୈଠକ ହେଲା, କ'ଣ ସାର୍?
ଆଜି ମେଟ୍ରୋ ସଂକ୍ରାନ୍ତରେ ଦ୍ୱିତୀୟ ବୈଠକ ଥିଲା, ଯେଉଁ ବୈଠକରେ କିଛି ନିଷ୍ପତ୍ତି ନିଆଯାଇଛି କି କିଛି ଡେଲିଗେସନ୍ ଯିବେ, ଯେଉଁ ଯେଉଁ ରାଜ୍ୟରେ ମେଟ୍ରୋ ବର୍ତ୍ତମାନ ଚାଲିଛି, ଯାହା ଆମକୁ ଦେଖାଗଲା ସେଥିରେ ସବୁ ଜାଗାରେ, ସବୁ ରାଜ୍ୟରେ ମେଟ୍ରୋରେ ଲସ୍ ହେଉଛି। କୌଣସି ଜାଗା ଯେତିକି କମ୍ୟୁଟର ମେଟ୍ରୋ ବ୍ୟବହାର କରିବା ଦରକାର, ସେଇଟା ସେମାନେ କରୁନାହାନ୍ତି, ଯେଉଁ ପାଇଁ ଲସ୍ରେ ଚାଲୁଛି। ତାକୁ କ୍ରସ୍ ସବସିଡାଇଜ୍ ସେ ସରକାରକୁ କରିବାକୁ ପଡ଼ୁଛି। ତ ତାକୁ ଷ୍ଟଡି କରି କରି ତାପରେ ଗୋଟେ ରିପୋର୍ଟଟା ଗଭର୍ଣ୍ଣମେଣ୍ଟ ତରଫରୁ ଗଭର୍ଣ୍ଣମେଣ୍ଟକୁ ଦିଆଯିବ। ସେ ରିପୋର୍ଟ ଅନୁଯାୟୀ ଫର୍ଦର ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆଯିବ, ୟା ଡିସାଇଡ଼ ହେଇଛି ଆଜି। ଆଉ ନେକ୍ସଟ ମିଟିଂରେ ଡିଟେଲ ରିପୋର୍ଟ କମିଟି ଯାଇକରି ଷ୍ଟଡି କରିକରି ଆସିଲା ପରେ ତା ଉପରେ ନେକ୍ସଟ ନିଷ୍ପତ୍ତି ନିଆଯିବ। Thank you.
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।